ଜେଟଲୀଙ୍କ ବଜେଟ୍ ଢାଞ୍ଚାରେ ଶଶିଭୂଷଣଙ୍କ ବଜେଟ୍। ଉଭୟ କେନ୍ଦ୍ର ଏବଂ ରାଜ୍ୟର ଫୋକସରେ ଜନତା ଜନାର୍ଦ୍ଦନ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବଜେଟ୍ରେ କେନ୍ଦ୍ର ଯେଭଳି ପ୍ରୟାସ କରିଥିଲା, ରାଜ୍ୟ ବି କିଛି ସେଇଭଳି ହିଁ କରିଥିବା ଚର୍ଚ୍ଚା ହେଉଛି। କୃଷି, କୃଷକ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏବଂ ସାମାଜିକ କ୍ଷେତ୍ରକୁ ଉଭୟ କରିଛନ୍ତି ଫୋକସ୍। ବିଶେଷଜ୍ଞଙ୍କ ମତରେ ଏବର୍ଷର ବଜେଟ୍ କେବଳ ଆର୍ଥିକ ଅଭିବୃଦ୍ଧି ନୁହେଁ, ବରଂ ଭୋଟ ଅଭିବୃଦ୍ଧି ବଜେଟ୍।
ମିଶନ 2019 କେନ୍ଦ୍ର ବଜେଟ୍ର ଝଲକ ଦେଖିବାକୁ ମିଳିଛି ରାଜ୍ୟ ବଜେଟ୍ରେ। ଲୋକାଭିମୁଖୀ ଯୋଜନା ମାଧ୍ୟମରେ କେନ୍ଦ୍ର ଯେଭଳି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲା, ରାଜ୍ୟ ବି ଠିକ୍ ସେମିତି କରିଛି। କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାର 16,765 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଜଳସେଚନ, କୃଷି ଋଣ ସୁଧ ରିହାତି ଉପରେ ଦେଇଛନ୍ତି ପ୍ରାଥମିକତା। ଜେଟଲୀ ତାଙ୍କ ବଜେଟ୍ରେ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଦେଢ଼ଗୁଣ କରିବାକୁ ଘୋଷଣା କରିଥିଲେ। 2022 ସୁଦ୍ଧା କୃଷକଙ୍କୁ ରୋଜଗାର ଦୁଇଗୁଣା କରାଯିବା ପାଇଁ ବ୍ୟବସ୍ଥା ହୋଇଥିବା ବି କହିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ରାଜ୍ୟ ବଜେଟ୍ରେ ଶିକ୍ଷା ଓ ଦକ୍ଷତା ବିକାଶକୁ ପ୍ରାଥମିକତା ଦିଆଯାଇଛି। ମେଧାବୀଙ୍କୁ ବୃତ୍ତି, ଛାତ୍ରଛାତ୍ରୀଙ୍କୁ ମାଗଣା ବହି, ସାଇକେଲ ଓ ୟୁନିଫର୍ମର ବ୍ୟବସ୍ଥା ହୋଇଛି। ଏପଟେ କେନ୍ଦ୍ରରେ ମଧ୍ୟ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ 1 ଲକ୍ଷ କୋଟି ଏବଂ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନର 1000 ପିଲାଙ୍କୁ ମେଧାବୃତ୍ତିର ବ୍ୟବସ୍ଥା କରାଯାଇଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ପାଇଁ 700 କୋଟି, ଆମ୍ବୁଲାନ୍ସ ପାଇଁ 1370 କୋଟି, ନିରାମୟ ପାଇଁ 304 କୋଟି, ମମତା ଯୋଜନା ପାଇଁ 155 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି ରାଜ୍ୟ ବଜେଟ୍ରେ। ଏପଟେ କେନ୍ଦ୍ର ସରକାର ବିଶ୍ୱର ସର୍ବବୃହତ୍ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ନେଇ ଘୋଷଣା କରିଛନ୍ତି ବଜେଟ୍ରେ, ଯେଉଁଥିରେ 10 କୋଟି ଗରିବ ପରିବାର ଲାଭବାନ ହେବେ। ବିଜୁଳି ସଞ୍ଚୟ ପାଇଁ ଆମ ଘରେ ଏଲ୍ଇଡି ଲାଇଟ୍ ଯୋଜନା ସାଙ୍ଗକୁ ପରିବାରକୁ 4ଟି ଏଲ୍ଇଡି ଲାଇଟ୍ ମାଗଣା ଦେବାକୁ ଘୋଷଣା କରିଛି ରାଜ୍ୟ। ସେପଟେ କେନ୍ଦ୍ର ବଜେଟ୍ରେ ଘୋଷଣା ହୋଇଥିଲା ଉଜ୍ଜ୍ୱଳା ଯୋଜନାରେ 5 କୋଟିରୁ 8 କୋଟି ଗରିବ ମହିଳାଙ୍କୁ ଗ୍ୟାସ୍ ସଂଯୋଗ ଦିଆଯିବ।
ବ୍ରଡର ସେନ୍ସରେ ଦେଖିବେ, ଯେଉଁଗୁଡ଼ାକ ଭଲ ସ୍କିମ୍ ସେଗୁଡ଼ାକ କେନ୍ଦ୍ର ସରକାର ଯଦି କରୁଛନ୍ତି, ରାଜ୍ୟ ସରକାର କରିବାରେ କ'ଣ ଅସୁବିଧା ଅଛି? ବା ରାଜ୍ୟ ସରକାର ତାକୁ ଆଉ ଟିକେ ସୁଦୃଢ଼ କରିବାରେ କ'ଣ ଅସୁବିଧା ଅଛି? ତେଣୁକରି ଭଲ ଆଇଡ଼ିଆ ଯେଉଁଠି ଅଛି, ଭଲ ୱେଲଫେୟାର ସ୍କିମ୍ ଯେଉଁଠି ଅଛି, ସେଠି ପରସ୍ପରକୁ ବାଣ୍ଟିବାରେ କିଛି ଅସୁବିଧା ନାହିଁ। ଏଥିରେ ପ୍ରତିଯୋଗିତା କିଛି ନାହିଁ, ବରଂ ପ୍ରତିଯୋଗିତା କରିବା କଥା ଯେ ଅଧିକରୁ ଅଧିକ ଲୋକ କେମିତି ତାର ସୁବିଧା ପାଇବେ।
ବିଶେଷଜ୍ଞଙ୍କ ମତରେ ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବଜେଟ୍ ପ୍ରସ୍ତୁତ ହୋଇଛି। ବଜେଟ୍ରେ ଅର୍ଥନୀତି ସାଙ୍ଗକୁ ରାଜନୀତିର ବାସ୍ନା ବି ବାରି ହେଉଛି।
ବର୍ତ୍ତମାନ ସରକାର, ସମସ୍ତ ସରକାର କିଭଳି ଯେଉଁ ଲୋଏଷ୍ଟ ଲେଭେଲ ଯେଉଁ ଲୋକମାନେ ଅଛନ୍ତି ତାଙ୍କର କିଭଳି ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ତାଙ୍କୁ ସାମିଲ କରିପାରିବେ, ସେଥିରେ ବିଶେଷ ଚେଷ୍ଟିତ ଅଛନ୍ତି। ତାଦ୍ୱାରା ଏଇଟା ଗୋଟେ ଅର୍ଥନୀତି ପାଇଁ ମଧ୍ୟ ଭଲ ହେବ, ରାଜନୀତି ପାଇଁ ମଧ୍ୟ ଭଲ ହେବ।
ସେହିପରି ଭିତ୍ତିଭୂମି ଦୃଷ୍ଟିରୁ ରାସ୍ତା, ରେଳ, ଏୟାରଷ୍ଟ୍ରିପ୍, ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ, ଜାତୀୟ ରାଜପଥ ଦୋହରୀକରଣ ଭଳି କ୍ଷେତ୍ରକୁ ରାଜ୍ୟ ବଜେଟ୍ରେ ପ୍ରାଥମିକତା ଦିଆଯାଇଛି। କେନ୍ଦ୍ରୀୟ ବଜେଟ୍ରେ ମଧ୍ୟ ଗ୍ରାମୀଣ ଭାରତର ବିକାଶ ପାଇଁ 14,34,000 କୋଟିର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।